ଆମେ ତ ଜାଣିପାରୁନାହାନ୍ତି। ମୁରଲୀ ବାଜୁଛି, ମନ ଜୀବନକୁ ମଉଅଛି ଗୋ, କେଡ଼େ ମୁରଲୀ ବାଜୁଛି। ନ ଗଲେ ନ ଚଳେ, ଚାଲ ହେ ଅଖିଳେ, ପ୍ରମାଦ ମାନଙ୍କୁ ସହିବା।
କୁନି କୁନି ପିଲାମାନଙ୍କ ଦ୍ୱାରା କଳା ସଂସ୍କୃତି ଏବଂ ଉଜିର ବେଗଙ୍କ ଶରତ ରାହାସ ପ୍ରଦର୍ଶନୀ। ଭଗବାନ ଯୁଗେ ଯୁଗେ ଭକ୍ତର ହୃଦୟରେ ବିଶ୍ୱାସର କୋଣ ଅନୁକୋଣରେ ଆଉ ନିଛକ କାହାଣୀକୁ ରୂପାନ୍ତରିତ କରିଥାନ୍ତି। ସେ ହିନ୍ଦୁ ହେଉ କି ଜୈନିକ, ମୁସଲିମ ସମ୍ପ୍ରଦାୟରେ ବି ହେଉ, ସମସ୍ତଙ୍କୁ ଆପଣାର କରି ନେଇଥାନ୍ତି ନିଜର ପ୍ରଗାଢ଼ ସ୍ନେହ, ପ୍ରେମ, ଶ୍ରଦ୍ଧା ଆଉ ଭଲ ପାଇବାର ମମତା ଡୋରିରେ। ଠିକ୍ ସେହିପରି ଏକ ନିଛକ କାହାଣୀକୁ ଚିତ୍ରଣ ପୂର୍ବକ ଏକ ମୁସଲିମ ସମ୍ପ୍ରଦାୟର ଭକ୍ତିରେ ବାନ୍ଧି ହୋଇ ତାଙ୍କ ଦ୍ୱାରା ଆରମ୍ଭ ହୋଇଥାଏ ଶରତ ରାହାସ ବା କୃଷ୍ଣଲୀଳା ବା ରାହାସଲୀଳା। ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକା ବ୍ଲକ ଅଧୀନ କଣ୍ଟାପଡ଼ା ଗ୍ରାମ ପଞ୍ଚାୟତର ବଡ଼ାଗର ଗ୍ରାମର ଗୋପୀନାଥଙ୍କ ଆକୃଷ୍ଟରେ ଅନୁପ୍ରାଣିତ ହୋଇ ମୁସଲିମ ସମ୍ପ୍ରଦାୟର ଜୀବନୀ କବି ମିର୍ଜା ଉଜିର ବେଗ ତାଙ୍କ ଲେଖନୀ ମୁନିରେ ଲେଖି ଚାଲିଥିଲେ ରାହାସ ଲୀଳା ବା କୃଷ୍ଣଲୀଳା। ତତ୍କାଳୀନ ରାଜା ସାହେବ ଏହାକୁ ନିଜ ଅଧୀନରେ ରଖି ରାହାସଲୀଳା କରାଇ ଆସୁଥିଲେ। ପରେ ପରେ ବଡ଼ାଗର ଗ୍ରାମରେ ଶରତ ଋତୁର ଆଗମନ ଏବଂ ବସନ୍ତ ପଞ୍ଚମୀ ଦିନ ଏହାକୁ ବଛା ବଛା କଳାକାରମାନଙ୍କୁ ନେଇ 11 ଦିନ ଧରି ପ୍ରଦର୍ଶନୀ କରାଯାଇ ଆସୁଥିଲେ ମଧ୍ୟ ତାହା ଆର୍ଥିକ ଅନୁଦାନ ନଥିବା ହେତୁ ଦୀର୍ଘ ବର୍ଷ ଧରି ବନ୍ଦ ହୋଇ ରହିଥିଲା। ମାତ୍ର ଗାଁର କେତେକ ସହୃଦୟ ବ୍ୟକ୍ତି ଶୁଭେଚ୍ଛୁମାନଙ୍କ ସାହାଯ୍ୟ ଏବଂ ସହାୟତା ବଳରେ କୁନି କୁନି ପିଲାମାନଙ୍କୁ ନେଇ ଚାଲିଛି ରାହାସଲୀଳା ବା କୃଷ୍ଣଲୀଳା। ସେହି କୁନି କୁନି ପିଲାମାନଙ୍କ ନିଜ କାହାଣୀର ଅଭିନୟକୁ ନେଇ କଳା ପ୍ରଦର୍ଶନ ପୂର୍ବକ ରାହାସଲୀଳା ବା କୃଷ୍ଣଲୀଳା ବା ଶରତ ରାହାସକୁ ବଞ୍ଚାଇ ରଖିବା ନିମନ୍ତେ ସଂକଳ୍ପବଦ୍ଧ ହୋଇ ସେମାନେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। ରାଜକନିକାରୁ ରମେଶ ଚନ୍ଦ୍ର ଜେନାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।
ପରିଚୟ ଦେଲ।
ମୁଁ ଶ୍ରୀ ସୁନୀଲ ବିଶ୍ୱାଳ।
ଘର?
ବଡ଼ାଘର।
କ'ଣ କହିବେ, କାଲି କଳା ପ୍ରଦର୍ଶନ କରୁଥିଲେ?
ପ୍ରଭୁଙ୍କ କୃପାରୁ ଶ୍ରୀକୃଷ୍ଣଙ୍କ ଚରିତ୍ରରେ ଅଭିନୟ କରିଛି। ପ୍ରଥମେ ଆମ ଗ୍ରାମର ଗୁରୁଜନମାନଙ୍କ ପରାମର୍ଶ କ୍ରମେ ଆମେ ଛୋଟ ଛୋଟ ପିଲାମାନେ ଏହାକୁ ଶିକ୍ଷା କରିବାକୁ ଆରମ୍ଭ କଲୁ। ପ୍ରଥମେ ଆମକୁ ବହୁତ ଭୟ ଲାଗିଥିଲା, କିନ୍ତୁ ଆଶ୍ଚର୍ଯ୍ୟର କଥା, ଆଜି ଅଭିନୟ କରିବା ସମୟରେ ପ୍ରଭୁ କୃପାଙ୍କୁ ଅନୁଭବ କଲି। ମୋତେ ଲାଗୁଛି ଏହା ପ୍ରଭୁ ଗୋପୀନାଥଙ୍କର ଇଚ୍ଛା। ଏହି କଳା ବଞ୍ଚି ରହୁ ଆଉ ଆଗକୁ ବଢ଼ୁ।
ଟିକେ ପରିଚୟ ଦେବେ।
ମୁଁ ସୌଭାଗ୍ୟ ରଞ୍ଜନ ନାୟକ, ଗ୍ରାମ ବଡ଼ାଘର, ରାଜକନିକା।
ଆପଣ ଆଜି ଯେଉଁ ଚାଲିଛି ଶାରଦା ରାସ, କୁନି କୁନି ପିଲାଙ୍କୁ ନେଇକି ଶାରଦା ରାସ କରୁଛନ୍ତି, ତା ବିଷୟରେ କ'ଣ କହିବେ?
ଆଜ୍ଞା, କ'ଣ କହିବା, ସେ କଥା ଶୁଣିକି ହିଁ ରୋମ ବି ଆମର ଟାଙ୍କୁରି ଉଠୁଛି। ଏହା ଯବନ କବି, ଆମର କନିକାର ବରେଣ୍ୟ କବି ମିର୍ଜା ଉଜିର ବେଗଙ୍କ ଦ୍ୱାରା ରଚିତ ନନ୍ଦୋତ୍ସବ ଗୀତିନାଟ୍ୟ ବା ଶ୍ରୀକୃଷ୍ଣ ଲୀଳାର ଏକ ଅଂଶ ବିଶେଷ। ଆମେ ଶୁଣିଛୁ ଅତୀତ କାଳରେ ପ୍ରାୟ 100 ବର୍ଷରୁ ଉର୍ଦ୍ଧ୍ୱ ହେବ ଏ ପରମ୍ପରା ଜାତୀୟ ନାଟ୍ୟ ଉତ୍ସବଟି ପ୍ରତ୍ୟେକ ବର୍ଷ ରଜ ସଂକ୍ରାନ୍ତି ଅବସରରେ 11 ରାତି, ତାରୁ ସଂକ୍ଷିପ୍ତ କରାଯାଇ 9 ରାତି, ତାପରେ ସଂକ୍ଷିପ୍ତ କରାଯାଇ 7 ରାତି। ଶେଷ ମୁହୂର୍ତ୍ତରେ ଅର୍ଥର ଅଭାବ ହେଉ ବା ଭାଇମାନଙ୍କର ସହଯୋଗର ଅଭାବ ହେଉ, ଏ ଅନୁଷ୍ଠାନଟି 3 ଦିନରେ ସୀମିତ ରହିଥିଲା, ଯାହାକି କୃଷ୍ଣଙ୍କ ଜନ୍ମଠୁ କଂସବଦ୍ଧ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଅଭିନୟ କରାଯାଉଥିଲା। କିନ୍ତୁ ଅତି ଦୁଃଖର କଥା, ଯୁବପିଢ଼ିମାନଙ୍କ ଦ୍ୱାରା ଅବହେଳିତ ହୋଇ ଏ ଅନୁଷ୍ଠାନଟି ଦୀର୍ଘ ବର୍ଷ ହେବ ବନ୍ଦ ହୋଇଯାଇଥିଲା, ଯାହାକି ଆମ ମନରେ ବହୁତ ଦୁଃଖ ଆଘାତ ଦେଇଥିଲା। ଆମେ ତା'ର ପୁନରୁଦ୍ଧାର କରିବା ପାଇଁ, ନୂଆ ପିଢ଼ିଙ୍କ ପାଖରେ ଏ ଜିନିଷକୁ ଉପସ୍ଥାପିତ କରିବା ପାଇଁ ଆଜି ଏ ପ୍ରୟାସ ନେଇ ଈଶ୍ୱରଙ୍କ କୃପାରୁ, ପ୍ରଭୁ ଗୋପୀନାଥଙ୍କ କୃପାରୁ ଆମେ ଆଜି ସଫଳ ହେଇଛୁ ବୋଲି ଭାବୁଛୁ। ଆଗାମୀ ଦିନରେ ଆମେ ଆଶା ରଖୁଛୁ ଯେ ଏ କାର୍ଯ୍ୟକ୍ରମଟି ସମ୍ପୂର୍ଣ୍ଣ କିଭଳି ଆମେ ପରିବେଷିତ କରିପାରିବୁ, ଏହା ପ୍ରଭୁ ଗୋପୀନାଥଙ୍କ ପାଖରେ ଆମର ପ୍ରାର୍ଥନା।